ତାଳଚେରସ୍ଥିତ ଚିତ୍ରକୂଟ ଶିବମନ୍ଦିରରେ ବହୁ ଆଡମ୍ବର ସହକାରେ ଏକଆର୍ଦଶ ଵିଵାହ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଟାଉନ ବିରାଦରପଡ଼ା ନିବାସୀ ପଞ୍ଚାନନ ବେଉରା ଜଣେ ଗରିବ ଏବଂ ଅସହାୟ ବ୍ୟକ୍ତି। ତାଙ୍କ ଝିଅର ବିବାହର ବୟସ ହୋଇଯାଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିବାହ କରିପାରୁନଥିଲେ। ଏଥିପାଇଁ ଚିନ୍ତାଗ୍ରସ୍ତ ଥିଲେ ପଞ୍ଚାନନ। ଏହି ଖବର ପାଇ ତାଳଚେରର ସାମାଜିକ ଅନୁଷ୍ଠାନ ଅକ୍ଷୟ ମହାନ୍ତି ସ୍ମୃତି କମିଟି ମାତୃଭୂମି ଫାଉଣ୍ଡେସନର ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ସାହୁଙ୍କୁ ଖବର ଦେବାରୁ ଶ୍ରୀ ସାହୁ ଫାଉଣ୍ଡେସନର ସଦସ୍ୟମାନଙ୍କୁ ଧରି ଏହି ଆଦର୍ଶ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସାରା ରାଜ୍ୟରେ ଲକଡାଉନ ପାଳନ କରୁଥିବା ବେଳେ ଏହି ବିବାହ କରିବାକୁ ପ୍ରଶାସନ ପାଖରୁ ମାତୃଭୂମି ଫାଉଣ୍ଡେସନ ଅନୁମତି ଆଣିଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାଳଚେର ସାମନ୍ତସାହି 2 ନମ୍ବର ୱାର୍ଡର ଚନ୍ଦନ ଦାସଙ୍କ ସହିତ ବିରାଦରପଡ଼ାର ବିଷ୍ଣୁପ୍ରିୟା ବେଉରାଙ୍କୁ ବିବାହ ହୋଇଥିଲା। ଲକଡାଉନ ଯୋଗୁଁ ନା ଥିଲା ହୋମ ନା ଥିଲା ନିଆଁ, କେବଳ ଉଭୟ ଉଭୟଙ୍କୁ ମନ୍ଦିରରେ ବରଣମାଳା ପିନ୍ଧାଇ ହୋଇଛନ୍ତି ବାହାଘର। ଏଥିରେ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ବହୁ ଆଡମ୍ବର ସହିତ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା। ଏଥିରେ ଫାଉଣ୍ଡେସନ ପକ୍ଷରୁ ସୀତିକାନ୍ତ ବାରିକ, ଜିତେନ୍ଦ୍ର ମହାପାତ୍ର, ରବି ସିଟ୍, ଲକ୍ଷ୍ମଣ ମହାରଣା, ବେଣୁଧର ଦାସ ଓ ନାନୁ ରାଓ ଆଦି ପ୍ରମୁଖ ଉପସ୍ଥିତ ଥିଲେ।